ଯାହା ସୂଚନା ବର୍ତ୍ତମାନ ଆମ ପାଖରେ ରହୁଛି, ଏଏସ୍ଓ ନିଯୁକ୍ତିର ଅନିୟମିତତା ମାମଲାରେ ଗୋଟେ ବଡ଼ ଝଟକା ବା ବଡ଼ ଛାଟ, ଅଦାଲତି ଛାଟ ଓପିଏସ୍ସିକୁ ବାଜିଛି। ଏବଂ ଯେଉଁ ପ୍ରକାର ସ୍ଥିତି ରହିଥିଲା ବା ସ୍ଥିତି ଉପୁଜିଥିଲା, ଯେଉଁମାନେ ପରୀକ୍ଷାର୍ଥୀ ରହିଥିଲେ, ଯେଉଁମାନେ ପରୀକ୍ଷା ଦେଇଥିଲେ, ସେମାନଙ୍କୁ ଟିକେ ଆଶ୍ୱସ୍ତି ମିଳିଛି। କାହିଁକିନା ଏଏସ୍ଓ ନିଯୁକ୍ତି ଅନିୟମିତତା ମାମଲାରେ ଗୋଟିଏ ବଡ଼ ରାୟ ଦେଇଛନ୍ତି ହାଇକୋର୍ଟ। ଓପିଏସ୍ସି ମେରିଟ ଲିଷ୍ଟକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ ଏବଂ 2 ମାସରେ ସାନି ମେରିଟ ଲିଷ୍ଟ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏବଂ ଏହାପରେ ଯାହା ଜଣାପଡ଼ୁଛି, ଯେଉଁମାନେ ଆବେଦନକାରୀ ରହିଥିଲେ ସେମାନେ ତ ନିଶ୍ଚିତ ଭାବରେ ଟିକେ ଆଶ୍ୱସ୍ତ ହେଇଛନ୍ତି ଏବଂ ଆଶା କରାଯାଉଛି ଯେଉଁ ସାନି ମେରିଟ ଲିଷ୍ଟ ବାହାରିବ, ଏଗ୍ରିଗେଟ୍ ଯେଉଁ ମାର୍କ ରହିଥିଲା ବା ଟୋଟାଲ ମାର୍କ, ମୋଟ ମାର୍କରୁ ମେରିଟ ଲିଷ୍ଟ କଢ଼ାଯିବ। ଏବଂ ସବଜେକ୍ଟ ୱାଇଜ୍ ଯେଉଁ କୁହାଯାଇଥିଲା ଯେ ସବଜେକ୍ଟ ୱାଇଜ୍ ମେରିଟ୍ ବା କଟ୍ ଅଫ୍ ମାର୍କ ବା ମେରିଟ ଲିଷ୍ଟ ସେଇ ଅନୁସାରେ ଡିସାଇଡ୍ କରାଯିବ, କଟ୍ ଅଫ୍ ମାର୍କ ରଖାଯିବ, ତାହା ଯେତେବେଳେ ବିଜ୍ଞପ୍ତି ବାହାରିଥିଲା ସେ ସମୟରେ ବିଶେଷ ଭାବରେ ବା କ୍ଲିଅରଲି ସେଥିରେ ଉଲ୍ଲେଖ କରାଯାଇ ନଥିଲା, ଯାହାକୁ ନେଇ ପରବର୍ତ୍ତୀ ସମୟରେ ପରୀକ୍ଷାର୍ଥୀଙ୍କ ଭିତରେ ଦ୍ୱନ୍ଦ୍ୱ ରହିଥିଲା। ଏବଂ ଏସବୁ ଭିତରେ ହାଇକୋର୍ଟଙ୍କର ଇଏ ବଡ଼ ରାୟ ଆସୁଛି। ଏଏସ୍ଓ ନିଯୁକ୍ତି ଅନିୟମିତତା ମାମଲାରେ ଓପିଏସ୍ସିର ମେରିଟ ଲିଷ୍ଟକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ ଏବଂ ଏଗ୍ରିଗେଟ୍ର ଯେଉଁ ମାର୍କ ରହିଛି ବା ଏଗ୍ରିଗେଟ୍ ଟୋଟାଲ ମାର୍କ ଆଧାରରେ ସାନି ମେରିଟ ଲିଷ୍ଟ ପ୍ରସ୍ତୁତ କରିବା ପାଇଁ ଓପିଏସ୍ସିକୁ ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ 2 ମାସର ଗୋଟେ ମହଲତ ଦେଇଛନ୍ତି, ସମୟ ଦେଇଛନ୍ତି ସାନି ମେରିଟ ଲିଷ୍ଟ ପ୍ରକାଶ କରିବା ପାଇଁ। ଏବଂ ଯେଉଁମାନେ ଆବେଦନକାରୀ ରହିଥିଲେ ସେମାନେ ଆଶ୍ୱସ୍ତ ହୋଇଛନ୍ତି, କାହିଁକିନା ଅସନ୍ତୋଷ ଲାଗି ରହିଥିଲା ପୁରା ଘଟଣାକୁ ନେଇକି। 2 ମାସ ଗୋଟିଏ ସମୟ ବର୍ତ୍ତମାନ ବି ନିର୍ଦ୍ଧାରଣ କରାଯାଇଛି, ଯାହା ଭିତରେ କି ସାନି ମେରିଟ ଲିଷ୍ଟ ପ୍ରକାଶ କରିବା ପାଇଁ ଓପିଏସ୍ସିକୁ କୁହାଯାଇଛି ଏବଂ ହାଇକୋର୍ଟ ଏ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯେଉଁ ପ୍ରକାର କୁହାଯାଇଥିଲା ସବଜେକ୍ଟ ୱାଇଜ୍, ଏବଂ ଏକଥାକୁ ନେଇକରି ଯେଉଁ ଆବେଦନକାରୀ ଯିଏ ରହିଥିଲେ ବା ଯିଏ ଓପିଏସ୍ସିର ଯିଏ ଲୟର ରହିଥିଲେ, ତାଙ୍କର ଯିଏ ଓକିଲ ରହିଥିଲେ, ତାଙ୍କର ବି ମତାମତ ସାମ୍ନାକୁ ଆସିଛି ଏବଂ ଅପରପକ୍ଷରେ ବି ସେମାନଙ୍କର କହିବା କଥା, ଯେତେବେଳେ ବିଜ୍ଞପ୍ତି ପ୍ରକାଶ ପାଇଥିଲା ସେବେଠାରୁ ହିଁ ଦ୍ୱନ୍ଦ୍ୱ ଉପୁଜିଥିଲା। କଟ୍ ଅଫ୍ ମାର୍କ ଆସିପାରେ ଏ ଅନୁମାନ ତ ରହିଥିଲା, କିନ୍ତୁ subject wise cut off mark ଆସିବ ସେ ନେଇକି କୌଣସି କ୍ଲିୟର ଇନଷ୍ଟ୍ରକ୍ସନ୍ସ ନଥିଲା। ପରବର୍ତ୍ତୀ ସମୟରେ ତାକୁ ଆଡ୍ କରିଦିଆଗଲା ଏବଂ ଯାହା କୁହାଯାଉଛି କି ଯେତେବେଳେ ଗୋଟିଏ ପ୍ରକାର ଗେମ୍ ଆପଣ ଅଛନ୍ତି ବା ଗୋଟେ କୌଣସି ପ୍ରକ୍ରିୟା ଚାଲିଛି, ତା ଭିତରେ ଆପଣ ନିୟମରେ ପରିବର୍ତ୍ତନ କରିପାରିବେ ନାହିଁ। ସେଥିପାଇଁ କି ପୁରା ଘଟଣାରେ ଗୋଟେ ବଡ଼ ଅଦାଲତି ଝଟକା ବା ହାଇକୋର୍ଟଙ୍କ ଝଟକା ଓପିଏସ୍ସିକୁ ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ କଟକ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି। ଆସନ୍ତୁ ଶୁଣିବା କ'ଣ ଆଲୋଚନା କରିଛନ୍ତି ଦେବୀ ପ୍ରସାଦ।
ଏଏସ୍ଓ ନିଯୁକ୍ତି ପ୍ରକ୍ରିୟାକୁ ନେଇ ଆଜି ଯାହା ବି କିଛି ହାଇକୋର୍ଟଙ୍କର ରାୟ ଆସିଛି, ତାକୁ ଦେଖିଲେ ଏତିକି ହିଁ କୁହାଯାଇପାରେ କି ଓପିଏସ୍ସିକୁ ଲାଗିଛି ଅଦାଲତି ଛାଟ। କାରଣ ଇଏ ଯେତିକି ଲମ୍ବା ସମୟ ଧରି ଏ ପ୍ରକ୍ରିୟା ଚାଲିଥିଲା, ହୁଏତ ଇଏ କୌଣସି ଗୋଟେ ସିଦ୍ଧାନ୍ତରେ ଉପନୀତ ହୋଇପାରିଥାନ୍ତେ ଓପିଏସ୍ସି କର୍ତ୍ତୃପକ୍ଷ, କିନ୍ତୁ ତାହା ହେଲା ନାହିଁ। ଏବଂ ଫାଇନାଲି କୋର୍ଟ ଆଜି ତାଙ୍କର ରାୟ ଦେଇଛନ୍ତି। ଯେଉଁମାନେ ରହିଥିଲେ ପ୍ରାର୍ଥୀ ସେମାନେ ଆମ ସହିତ ରହିଛନ୍ତି, ତାଙ୍କଠାରୁ କମ୍ ସେ କମ୍ ବୁଝିବା ଯେ ବାସ୍ତବିକ ସେମାନଙ୍କର ପ୍ରେୟାର କ'ଣ ରହିଥିଲା, ଆଜି କୋର୍ଟଙ୍କର ନିର୍ଦ୍ଦେଶ କ'ଣ ଆସିଲା ଏବଂ ପୁରା ଏଇ ଯେଉଁ ସମୟଟା କେମିତି କଟିଛି, କ'ଣ ଏକ୍ଜାକ୍ଟ ପ୍ରେୟାର ରଖିଥିଲେ ଆପଣ କୋର୍ଟଙ୍କ ଆଗରେ?
ଆମେ ଯେଉଁ ପ୍ରେୟାରଟା ରଖିଥିଲୁ କେବଳ ଏଇଥିପାଇଁ ରଖିଥିଲୁ ଯେ ଯେଉଁ ନିୟମ ଅଛି ସେ ନିୟମ ଅନୁସାରେ ପରୀକ୍ଷା ହେଉ। ଆଉ ଯେହେତୁ ଆମେ ଯେଉଁମାନେ ସିଲେକ୍ଟ ନହେଲୁ ସେତେବେଳେ ସନ୍ଦେହ ସୃଷ୍ଟି ହେଲା ଯେ ଏତେ ଭଲ ସ୍କୋର କରି କାହିଁକି ହେଇନି। ତ ସେଇଠି ସେ କହିଲେ ଯେ କ୍ୱାଲିଫାଇଂ ମାର୍କ ଲଗେଇଛନ୍ତି ଇଣ୍ଡିଭିଜୁଆଲ ପେପରରେ। ସେ ବହୁତ କହିଲା ପରେ ବାହାରିଲେ, ନହେଲେ ସେ ସାମ୍ନାରୁ ବି ଜଣାଉନଥିଲେ। ତ ସେଇଟା ଗୋଟେ ଦେଖନ୍ତୁ, ନିୟମରେ ଯଦି ପରିବର୍ତ୍ତନ ଆଣୁଛନ୍ତି ତାହେଲେ ମାନେ ତାର ଯଥାବିଧି ଅନୁସାରେ ପରିବର୍ତ୍ତନ ଆଣନ୍ତୁ, ଇଏ ପ୍ରଥମ ଜିନିଷ ଥିଲା। ଆଉ ନିୟମ ଯଦି ନାହିଁ, ସେ ନିୟମ ଆପଣ ନିଜେ ମନ ଇଚ୍ଛା ଲଗେଇବା ସେ ଗୋଟେ ଭୁଲ ଥିଲା। ସେ ଭୁଲଟାକୁ ଦେଖନ୍ତୁ, ଯଦି ଆମେ ଦେଖିବା ଯେ ସେଟାକୁ ପରିବର୍ତ୍ତନ କରିକି ଯେତେବେଳେ ଏଇଭଳି ଭାବରେ କରାହେଲା, ତ ନିଶ୍ଚିତ ଭାବରେ ଆମେ ସମସ୍ତେ ସ୍ୱର ଉଠେଇଥିଲୁ ଏକଜୁଟ ହେଇକି। ତ ସେଠି ଯେତେବେଳେ ମାନ୍ୟବର କୋର୍ଟ ସେଇଟାକୁ ଗ୍ରହଣ କଲେ, ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଆତ୍ମସନ୍ତୋଷ ଦିଏ ଯେ ହଁ, ସବୁବେଳେ ନିୟମ ସବୁବେଳେ ଉପରେ ଉପରେ।
ଆପଣ ବାବୁ ଫେରୁଛି, ଯେତିକି ଆମ ପାଖରେ ତଥ୍ୟ ରହିଛି, ରାଜ୍ୟର ପାଖାପାଖି 1.5 ଲକ୍ଷ ଭଳି ପ୍ରାର୍ଥୀ ଯେଉଁମାନେ ଏଇ ଏକ୍ଜାମରେ ଆପିୟର କରିଥିଲେ, ମୋତେ ଟିକେ ତାର ପ୍ରୋସେସଟା କହିବେ ଯେ ବିଜ୍ଞପ୍ତି କ'ଣ ରହିଥିଲା, କ'ଣ ସ୍ପଷ୍ଟ ନିର୍ଦ୍ଦେଶ ରହିଥିଲା, କେତେ ପିଲା କ୍ୱାଲିଫାଇ କରିଥିଲେ ଏବଂ କେତେବେଳେ ଏଇ ଯେଉଁ କଟ୍ ଅଫ୍ ମାର୍କର କଥା ଆସିଲା?
ଦେଖନ୍ତୁ, ପ୍ରଥମେ ନଭେମ୍ବର 7ରେ ଯେଉଁଦିନ ପ୍ରିଲିମିନାରୀ ରେଜଲ୍ଟ ଆସିଲା, ସେଇଦିନ 796 ପୋଷ୍ଟରେ ସେମାନେ ସ୍କିଲ୍ ଟେଷ୍ଟ ପାଇଁ 1104 ପିଲାଙ୍କୁ ସିଲେକ୍ଟ କରିଥିଲେ। ତ ଯେତେବେଳେ ଆମକୁ ସନ୍ଦେହ ହେଲା, କାହିଁକିନା ଅନଅଫିସିଆଲ ଆନ୍ସର କି ହିସାବରେ ଯେଉଁମାନେ ଆମେ ଅଧିକ ମାର୍କ ରଖିଥିଲୁ ବୋଲି ଭାବୁଥିଲୁ, ଆଉ ଭାବୁଥିଲୁ କି କେଉଁଠି ନା କେଉଁଠି ଆମେ ସିଲେକ୍ସନ୍ ଲିଷ୍ଟ ଭିତରେ 1000 ଭିତରେ ଆସିବୁ ବୋଲି, ସେ ଯେତେବେଳେ ଲିଷ୍ଟ ଆମର ଆସିନଥିଲା, ଆମେ ସେଇଠି ସନ୍ଦେହ ସୃଷ୍ଟି ହେଇଥିଲା କାହିଁକି ଆସିଲାନି। ତାପରେ ଆମେ ଯେତେବେଳେ ଜାଣିବାକୁ ପାଇଲୁ, ଓପିଏସ୍ ଅଫିସ୍ ଗଲା ପରେ ଚେୟାରମ୍ୟାନ୍ ସାର୍ ଜଣାଇଲେ କି ଗୋଟେ ମିନିମମ୍ ସେକ୍ସନାଲ୍ କ୍ୱାଲିଫାଇଂ ମାର୍କ ଯେଉଁଟାକି OSSର ରୁଲ୍ରେ ନଥିଲା, ସେଟାକୁ ସେମାନେ ଲଗେଇଛନ୍ତି। ବଟ୍ ସେଇଟା ଇଏରେ ଥିଲା, ନୋଟିଫିକେସନରେ ମେନସନ୍ ଥିଲା। ଏକ୍ଜାକ୍ଟଲି ବି କେତେ ମାର୍କ ରଖିବ କିଛି ଜଣା ହେଇନଥିଲା। ଯେହେତୁ ଏଇଟା ଗୋଟେ ନେଗେଟିଭ୍ ମାର୍କିଂ ଏକ୍ଜାମ୍ ଥିଲା, ଆମେ ଆପିୟର କରିବା ପୂର୍ବରୁ ଆମେ ଜାଣିନଥିଲୁ କି ସେକ୍ସନାଲ୍ କ୍ୱାଲିଫାଇଂ ଲାଗିବ। ସେଥିପାଇଁ ଆମର ଆଟେମ୍ପ୍ଟରେ କିଛି ଏପଟ ସେପଟ ହେଇଥିଲା, ଯେଉଁଟାକି ଆମେ ଚାହୁଁଥିଲୁ କି ଯଦି ସେକ୍ସନାଲ୍ କ୍ୱାଲିଫାଇଂ ମାର୍କଟା ଆଗରୁ ଜଣା ହେଇଥାନ୍ତା, ଆମେ ସେଇ ହିସାବରେ ସ୍କୋର କରିପାରିଥାନ୍ତୁ।
ତ ତାପରେ ଏଇ ଜିନିଷଟା ଯେତେବେଳେ ଆମେ ଚେୟାରମ୍ୟାନଙ୍କୁ କହିଲୁ, ସାର୍ ଆଉ ଜଣେଇଲେ କି ନା, ଏମିତି କିଛି ହେଇପାରିବନି, ଚେଞ୍ଜ ହେଇପାରିବନି। ତାପରେ ଆମେ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେଇଥିଲୁ।
ପାଖାପାଖି ଯେତିକି ଆମର ପାଖରେ ଖବର ରହିଛି, 7-8 ମାସ ଭଳି ଏ ପୁରା ପ୍ରକ୍ରିୟା ଚାଲିଲା କୋର୍ଟରେ। ସେ ସମୟରେ ବହୁତ ଟେନ୍ସରେ ରହିଥିବେ ଆପଣମାନେ, ଆଉ ଗୋଟେ ଭାରି ଅନିଶ୍ଚିତତା ଭିତରେ ଯେ କ'ଣ ରେଜଲ୍ଟ ଆସିବ, କ୍ୟାରିୟରର କଥା ଆସୁଛି, ନୁହେଁ କି?
ଆଜ୍ଞା ସାର୍, ଆକ୍ଚୁଆଲି ଆମ ଭଳିଆ ବହୁତ ପିଲା ଅଛନ୍ତି ଯେଉଁମାନେ ଜବ୍ରେ ଥିଲେ, କିନ୍ତୁ ଏଇ ପର୍ଟିକୁଲାର ଏଏସ୍ଓ ଗୋଟେ ଏଇ ଟାଇପ୍ର ପୋଷ୍ଟ, ସମସ୍ତଙ୍କର ଇଚ୍ଛା ଥାଏ କି ଆମେ କ୍ୟାପିଟାଲରେ ରହିବୁ, ଲାଇକ୍ ଭୁବନେଶ୍ୱରରେ ରହିବା ପାଇଁ ସମସ୍ତେ ଇଚ୍ଛା କରିବେ। ତ ସେ ପିଲାମାନେ ସବୁ ବହୁତ କୋସିସ୍ କରିଥିଲେ, ଡିଫରେଣ୍ଟ ଜବ୍ ଛାଡ଼ିକି ବି ଆସିକି ପିଲାମାନେ ଏଇଥିପାଇଁ କୋସିସ୍ କରିଥିଲେ ଏ ଜବ୍ ପାଇଁ, କାରଣ ପୋଷ୍ଟ ଲାଷ୍ଟ ଟାଇମ୍ ଅପେକ୍ଷା ଅଧିକ ପୋଷ୍ଟ ବାହାରିଥିଲା ଆଣ୍ଡ ପିଲା 1.5 ଲକ୍ଷ ପିଲା ଆପ୍ଲାଏ କରିଥିଲେ ଏଇ ପୋଷ୍ଟ ପାଇଁ। ତ ଆମେ ଆପଣ ରୁଲ୍ କାଢ଼ନ୍ତୁ, ଆପଣ ରୁଲ୍ ରେଗୁଲେସନ୍ ଥ୍ରୋରେ ଯାଆନ୍ତୁ, ବଟ୍ ଆମକୁ ଗୋଟେ ରିକ୍ୱେଷ୍ଟ, ରୁଲ୍ କାଢ଼ିବା ପୂର୍ବରୁ ନୋଟିଫିକେସନରେ ବି ପ୍ରପରଲି ମେନସନ୍ କରାଯାଉ, ଯେଉଁଥିରେ କି ଆମେମାନେ ପ୍ରିପାରେସନ୍ ବି ସେଇ ଥ୍ରୋରେ କରିବୁ। ସେଇଥିପାଇଁ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲୁ। ଫାଇନାଲ୍ ହାଇକୋର୍ଟ ଆମକୁ ଯାହା ବି ସକ୍ସେସ୍ ଟିକେ ଦେଇଛି, ଏଇ ପଏଣ୍ଟଟାକୁ ସେ ଆମକୁ ଭିତ୍ତିହୀନ କହିନି, ଯେଉଁଟା ଆମକୁ ଭିତ୍ତିହୀନ ଜଣାଇଥିଲା, ଏଇ ପଏଣ୍ଟଟାକୁ ଭିତ୍ତି ଅଛି ବୋଲି ହାଇକୋର୍ଟ ଏବେ ଶୁଣାଣିରେ ଜଣେଇଛି ଆମକୁ।
ଅତୀତରେ ମଧ୍ୟ ଆମେ ଏମିତି ଦେଖିଛନ୍ତି, ଅନେକ ଅଦାଲତି ପ୍ରକ୍ରିୟା ମାମଲା ଆସିଛି କି ଯେଉଁଥିରେ ପ୍ରେୟାର କରାଯାଇଥାଏ କି ଯାହା ବିଜ୍ଞପ୍ତି ପ୍ରକାଶ ପାଇଥିଲା ତାକୁ ରଦ୍ଦ କରାଯାଉ ବୋଲି, କାରଣ ସେଇ ଯେଉଁ ନୋଟିଫିକେସନ୍ ହୋଇଥିଲା ବା ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ସେଥିରେ କିଛି ପ୍ରୋବ୍ଲେମ୍ ରହିଥିଲା। ସମ୍ଭବତଃ ସେମିତି ଅନେକ ଯେଉଁ ସବୁ ଘଟଣାବଳୀ ରହିଛି, ସେଥିରୁ ଓପିଏସ୍ସି କର୍ତ୍ତୃପକ୍ଷ କିଛି ଶିକ୍ଷା ଲାଭ କରିପାରିଲେ ନାହିଁ। ଏବଂ ମଝିରେ ମଧ୍ୟ ଗୋଟେ ସମୟ ଆସିଥିଲା ଯେତେବେଳେ ଓପିଏସ୍ସିର ଚେୟାରମ୍ୟାନ୍ ସାମ୍ବାଦିକ ସମ୍ମିଳନୀରେ ଗୋଟେ ପ୍ରକାରର ସଫେଇ ଦେଇଥିଲେ ଯେ ଯାହା ବି କିଛି ଚାଲିଛି ଠିକ୍ରେ ଚାଲିଛି, କୌଣସି ବେଆଇନ କାର୍ଯ୍ୟ ହୋଇନାହିଁ। ଆଉ କିଛି ପ୍ରାର୍ଥୀ ଅଛନ୍ତି, ତାଙ୍କଠାରୁ ମତ ନେବା। ଯେତେବେଳେ ଓପିଏସ୍ସି ମଧ୍ୟ ତା କଥା ରଖିଦେଇ ସାରିଥିଲା ଯେ ଆମେ କୌଣସି ବେଆଇନ କାର୍ଯ୍ୟ କରିନାହାନ୍ତି, କିନ୍ତୁ ବର୍ତ୍ତମାନ ତ ଏ କଥା ସ୍ପଷ୍ଟ ହୋଇଗଲା, 2 ମାସର ମଧ୍ୟ ମହଲତ ଦିଆଯାଇଛି ଏବଂ ତା ଭିତରେ କ'ଣ ନିର୍ଦ୍ଦିଷ୍ଟ କରାଯିବ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଓପିଏସ୍ସିକୁ। ଆପଣଙ୍କ ପାଖରେ କ'ଣ ତଥ୍ୟ ଅଛି?
କୋର୍ଟର ନିର୍ଦ୍ଦିଷ୍ଟ ତଥ୍ୟ ଏହା ଅଛି କି ଯେଉଁ ମେରିଟ୍ ଲିଷ୍ଟ ଏବେ ବାହାର କରିଛନ୍ତି ତାକୁ କ୍ୱାସ୍ କରିବେ ଆଉ ନ୍ୟୁ ମେରିଟ୍ ଲିଷ୍ଟ ବାହାର କରିବେ ଆଗ୍ରିଗେଟ୍ ମାର୍କର ହିସାବରେ, ଆଉ ତା ସହିତ ନ୍ୟୁ ଟାଇପ୍ରେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ ଆଉ ନ୍ୟୁ ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ। ଏଇ ଚାରୋଟି ଜିନିଷ ତାଙ୍କର କୋର୍ଟରେ ରାୟ ଅଛି ୱିଦିନ୍ 2 ମନ୍ଥ ଭିତରେ। ଆଉ ଆପଣ ଯେଉଁଟା କହିଲେ କି ପ୍ରଥମେ ଓପିଏସ୍ସି ଏକଥା କହୁଥିଲା କି ଆମେ ସବୁ ନ୍ୟାୟସଙ୍ଗତ ଭାବରେ କରିଛୁ, ତାହା ଆଜି ସାରା ଓଡ଼ିଶାକୁ ଜଣାପଡ଼ିଲା। ନ୍ୟାୟ ପୁରା ମାନ୍ୟବର ଉଚ୍ଚ ବିଚାରପତିଙ୍କର ତାଙ୍କର ବା ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ପରେ ତ ଆଜି ଜଣାପଡ଼ିଲା। ସେଇ କଥା ଆମେ ଯେତେବେଳେ ପ୍ରଥମ ଥର ପାଇଁ ଯାଇଥିଲୁ, ଆଖିରେ ଲୁହ ଥିଲା, ସମସ୍ତେ ଆମେ କାନ୍ଦୁଥିଲୁ। ସେତେବେଳେ ଆମକୁ ଚେୟାରମ୍ୟାନ୍ ସାର୍ ହୁଏତ ଆମ ଜିନିଷଟା ଫିଲ୍ କରିପାରିଲେନି, ଜାଣିପାରିଲେନି, ତାଙ୍କୁ ଲାଗିଲା କି ଆମେ ଠିକ୍ କରିଛୁ। ଯାହା ବି ହଉ, ବିଳମ୍ବରେ ହଉ ପରେ ନ୍ୟାୟ ଆମକୁ ମିଳିଛି, ସେଥିରେ ଆମେ ବହୁତ ଖୁସି ଅଛୁ।
ଅବଶ୍ୟ ବିଶେଷ ବିଳମ୍ବ ହୋଇନାହିଁ, କାରଣ ଏମିତି ଅତୀତରେ ମଧ୍ୟ ଦେଖିଛନ୍ତି ବର୍ଷାଧିକ କାଳ ପର୍ଯ୍ୟନ୍ତ ମଧ୍ୟ ମାମଲା କୋର୍ଟରେ ରହିଛି, କିନ୍ତୁ ବୋଧହୁଏ ଗୋଟେ ନିର୍ଦ୍ଦିଷ୍ଟ ଅବଧି ଭିତରେ ମାମଲାର ରାୟ ଆସିଯାଇଛି। କେବଳ ଗୋଟିଏ ମୋର କ୍ଲାରିଟି ଦରକାର ହେଉଛି, ଏଇ ଯେଉଁ କଟଅଫ୍ର କଥା ଆସିଲା, କେଉଁ ସମୟରେ ଏ କଥାକୁ ସେମାନେ ଆଣିଲେ ଆଉ ସେଥିରେ କ'ଣ ଏକ୍ଜାକ୍ଟଲି କୁହାଗଲା ଯେ କେମିତି କ'ଣ ତାର କ୍ରାଇଟେରିଆ କ'ଣ?
ନାଇଁ ଦେଖନ୍ତୁ, ସିଏ ଆଣିନାହାନ୍ତି, ସିଏ ମନେ ମନେ ଆଣିଲେ। ସେଥିପାଇଁ କହିଲି according to their sweet will, ଯେତେବେଳେ ଇଚ୍ଛା ଯେତେ ଇଚ୍ଛା ସେ ରଖିବେ। ସେଇଟା ଠିକ୍ ନଥିଲା। ସେଇଟା ଆମେ ଯେତେବେଳେ ସ୍ୱର ଉଠେଇଲୁ, ଜାଣିବାକୁ ପାଇଲୁ କିଛି ପିଲା କହିଲେ ଯେ କଲ୍ୟୁଜନ୍ ଅଛି, ଟଙ୍କା ପଇସାର କଥା ଯେତେବେଳେ ଉଠିଲା, ବାଧ୍ୟ ହୋଇକି ସେମାନେ ସତଟାକୁ ଆଣିଲେ ଯେ ସେ ଟଙ୍କାରେ ଚଞ୍ଚକତା ହୋଇନାହିଁ, ବରଂ ଏଇଥିରେ ହେଇଛି ବୋଲି ମାନେ ଆମେ ରଖିଛୁ କ୍ୱାଲିଫାଇଂ ମାର୍କ ବୋଲି। ଦେଖନ୍ତୁ, କ୍ୱାଲିଫାଇଂ ମାର୍କ ରଖିବା ବିରୁଦ୍ଧରେ ଆମେ ନୁହେଁ। ଗୁଡ଼ାଏ ପରୀକ୍ଷା ହେଉଛି, ସବୁ କ୍ୱାଲିଫାଇଂ ମାର୍କ ରହୁଛି। ପ୍ରଶ୍ନ ଏଇଠି ଥିଲା, କ୍ୱାଲିଫାଇଂ ମାର୍କ ଲୁଚା ଯାଏନି। ଆପଣ ନିଜେ ଭାବନ୍ତୁ, କ୍ୱାଲିଫାଇଂ ମାର୍କ କେଉଁଠି ଲୁଚାଯାଏ? ଆପଣ ଜଣଙ୍କୁ କହିବେ ଏଇଟା ଏତିକି ମାନେ ଜମ୍ପ କଲେ ଆପଣ କ୍ୱାଲିଫାଏ କରିବେ, then you will compete for the ମାନେ ହାୟର ଫୋରମ୍। ତ ସେଇ ଯେଉଁ ଜିନିଷଟା କ୍ୱାଲିଫାଇଂରେ ଯେଉଁ ଲୁଚେଇବା ମାର୍କଟାକୁ, ସେଇଟା ନିଶ୍ଚିତ ଭାବରେ ସେଇଟା ଭୁଲ କରି ନିଶ୍ଚିତ ଭାବରେ ଖୁସି, କାହିଁକିନା ଇଏ ଟ୍ରାନ୍ସପେରେନ୍ସି ଆଣିବ।
ମାନେ ଖୁସି ଅଛନ୍ତି?
ଆଉ କେହି ଜାଣିନାହାନ୍ତି କେଉଁମାନେ ପାଇବେ ନ ପାଇବେ। ଏଇଟା ଗୋଟେ ଯୁଦ୍ଧ ନୁହେଁ, କୌଣସି ବ୍ୟକ୍ତିଗତ ଲଢ଼େଇ ନୁହେଁ। କିଛି ପିଲା ରହିବେ, ସେଇ ଲିଷ୍ଟ ବି ଦରକାର ପଡ଼ିଲେ ରହିପାରେ, ସେଇ ଲିଷ୍ଟରୁ କିଛି ପିଲା ବାହାରିବେ, କିଛି ପିଲା ପଶିବେ, ନହେଲେ ସେ ପିଲା ସବୁ ବାହାରିକି ଆଉ ନୂଆ ପଶିପାରନ୍ତି। କେହି ଜାଣିନାହାନ୍ତି, କେହି କାହାର ମାର୍କ ଜାଣିନାହାନ୍ତି। ଏଠି ଖାଲି ଗୋଟେ କେହି କାହାର ବିରୁଦ୍ଧରେ ଆରୋପ କରିବାର କୌଣସି ଜିନିଷ ନୁହେଁ। ଏଠି ରୁଲ୍ ଜିତିଛି, ରୁଲ୍ ଅଫ୍ ଲ ସବୁବେଳେ ମାନେ ଯେତେବେଳେ ୱିନ୍ କରିବ, ସେଇଟା ଗୋଟେ ଭଲ ଲାଗେ ନା। ସେ ନିୟମ ଅନୁସାରେ ଚାଲିବ ଯେତେବେଳେ, ସଂସ୍ଥା ନିଶ୍ଚିତ ଭାବରେ ସୁଧୁରିବ। ତେଣୁ ଆମ ସଂସ୍ଥା ଯଦି ଭଲ ହେବ, ଆମର ଭଲ ପିଲାମାନେ ହିଁ ସୁଯୋଗ ପାଇବେ, ତ ସେଇମାନେ ହିଁ ଭଲ ସର୍ଭ କରିବେ। କରପ୍ଟ
ବହୁତ ଧନ୍ୟବାଦ। ତ ଯେଉଁ କେତୋଟି ତଥ୍ୟ ବର୍ତ୍ତମାନ ଯେଉଁମାନେ ପ୍ରାର୍ଥୀ ରଖିଲେ କି ନିୟମ ଆଧାରରେ କାର୍ଯ୍ୟ ହେଉ, ଇଏ ହେଉଛି ପ୍ରଥମତଃ, ଏବଂ କ୍ଲାରିଟି ରହିବା ଦରକାର। ଯାହା ବି କିଛି ଗୋଟେ ଯେତେବେଳେ ପ୍ରୋସେସ୍ ଆରମ୍ଭ ହେଉଛି, ତା ପୂର୍ବରୁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସୁଛି, ସେଥିରେ ମଧ୍ୟ ସ୍ୱଚ୍ଛତା ରହିବା ଦରକାର ଓ ସ୍ପଷ୍ଟ ସୂଚନା ରହିବା ଦରକାର। ଏତିକି ହୋଇପାରିଥିଲେ ବୋଧହୁଏ ଯେଉଁ କିଛି ପରୀକ୍ଷାର୍ଥୀମାନେ କ୍ୱାଲିଫାଇ କରିଥିଲେ, ନା ସେମାନେ ବ୍ୟସ୍ତରେ ରହିଥାନ୍ତେ, ନା ଓପିଏସ୍ସି କର୍ତ୍ତୃପକ୍ଷଙ୍କୁ ଆଜି ଏ ପ୍ରକାର ଗୋଟେ ସମୟକୁ ସାମ୍ନା କରିବାକୁ ପଡ଼ୁଥାନ୍ତା। ମୋଟ ଉପରେ ଲାଗୁଛି ଯେ ଯେମିତି ସରକାରୀ କଳକୁ ଅଦାଲତି ଛାଟ ବାଜିଲେ ହିଁ ବାବୁମାନଙ୍କର ବୁଦ୍ଧି ଗଜୁରେ।
ଆପଣ ଶୁଣୁଥିଲେ ଦେବୀପ୍ରସାଦ ମହାନ୍ତି ଆମ ପ୍ରତିନିଧି। ପରୀକ୍ଷାର୍ଥୀ ବା ଆପ୍ଲିକାଣ୍ଟ ଯେଉଁମାନେ ଆବେଦନ କରିଥିଲେ କୋର୍ଟରେ, ଏ ପୁରା ପ୍ରକ୍ରିୟାକୁ ନେଇକରି ଚ୍ୟାଲେଞ୍ଜ କରିଥିଲେ ଓପିଏସ୍ସିର ନିଷ୍ପତ୍ତିକୁ ନେଇକି, ସେମାନଙ୍କ ସହିତ ସିଧାସଳଖ କଥା ହେଉଥିଲେ ଏବଂ ଯେଉଁ ସମୟ ଦିଆଯାଇଛି 2 ମାସର ସମୟ, ତା ଭିତରେ ମେରିଟ୍ ଲିଷ୍ଟ ତ ବାହାର କରିବେ ଓପିଏସ୍ସି ଏବଂ ଏଗ୍ରିଗେଟ୍ରେ ବାହାର କରିବେ। ଯେଉଁ ଇଣ୍ଡିଭିଜୁଆଲ ସବଜେକ୍ଟ ଉପରେ ଯେଉଁ ମାର୍କିଂର ବା ଯେଉଁ କ୍ୱାଲିଫାଇଂ ମାର୍କ କଥା ରହିଥିଲା, କଟ୍ ଅଫ୍ ମାର୍କ କଥା ଆସୁଥିଲା, ଇଏ ସବୁକୁ ଖାରଜ କରିଛନ୍ତି ହାଇକୋର୍ଟ। ଏବଂ ଏ ନିଷ୍ପତ୍ତି ଯେଉଁମାନେ ପରୀକ୍ଷାର୍ଥୀ ରହିଥିଲେ, ଯେଉଁମାନେ ପରୀକ୍ଷା ଦେଇଛନ୍ତି, ଯେଉଁମାନେ ଆଶାୟୀ ବି ରହିଛନ୍ତି କି ତାଙ୍କର ଭଲ ମାର୍କ ସେମାନେ ଫେଚ୍ କରିଛନ୍ତି, କିନ୍ତୁ କାହିଁକି ସେମାନଙ୍କର ସିଲେକ୍ସନ୍ ହେଇପାରିଲାନି, ଯେତେବେଳେ ସେମାନେ ଏ ପୁରା ଘଟଣାକୁ ନେଇକି ଖୋଳତାଡ଼ ଆରମ୍ଭ କରିଥିଲେ, ସେତେବେଳେ ଜଣାପଡ଼ିଥିଲା କି ବିଜ୍ଞପ୍ତିରେ ଯେଉଁ ସୂଚନା ବିଲକୁଲ ବି ଦିଆଯାଇନଥିଲା କି ପ୍ରତ୍ୟେକ ସବଜେକ୍ଟର କ୍ୱାଲିଫାଇଂ ମାର୍କ ରହିବ ବୋଲି, ତାକୁ ଲୁଚା ଯାଇଥିଲା। ଇଏ ଅଭିଯୋଗ ଆଣିଥିଲେ ପରୀକ୍ଷାର୍ଥୀମାନେ ଏବଂ ସେଇ ଆଧାରରେ ସେମାନେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ଏବଂ ଆଜି ହାଇକୋର୍ଟଙ୍କ ତରଫରୁ ସେମାନଙ୍କୁ ଆଶ୍ୱସ୍ତି ମିଳିଛି। 2 ମାସର ଗୋଟିଏ ସମୟ ଦିଆଯାଇଛି ଓପିଏସ୍ସିକୁ ଏବଂ 2 ମାସ ଭିତରେ ଏଗ୍ରିଗେଟ୍କୁ ଆଖି ଆଗରେ ରଖି ବା ଏଗ୍ରିଗେଟ୍ ଆଧାରରେ ପୁଣି ସାନି ମେରିଟ୍ ଲିଷ୍ଟ ପ୍ରକାଶ କରିବା ପାଇଁ ଓପିଏସ୍ସିକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।